ଆରେ ପ୍ରତ୍ୟେକ କଲୋନୀକୁ ପାନୀୟ ଜଳ ଯୋଗାଇ ଦେବା ଆମର ଦାବି। ଆରେ ପ୍ରତ୍ୟେକ କଲୋନୀକୁ ପାନୀୟ ଜଳ ଯୋଗାଇ ଦେବା ଆମର ଦାବି।
ଯୋଡ଼ା କେନ୍ଦୁଝର 6ଟି ଖଣି ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଓ ଅନ୍ୟାନ୍ୟ ଅନେକ ଗୁଡ଼ିଏ ଦାବି ନେଇ ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ସଂଗଠନ AITUC ପକ୍ଷରୁ ବିକ୍ଷୋଭ ସମାବେଶ। ଆଜି ମଧ୍ୟାହ୍ନରେ କମାରଯୋଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଶ୍ରମିକମାନେ DDM କାର୍ଯ୍ୟାଳୟରେ ପହଞ୍ଚିଥିଲେ। ୟୁନିୟନର ସଭାପତି ରାମକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ସାଧାରଣ ସମ୍ପାଦକ ମହେଶ୍ୱର ରାଉତ, କାର୍ଯ୍ୟକାରୀ ସଭାପତି ବିଦ୍ୟାଧର ମହାନ୍ତ, ସମ୍ପାଦକ କପିଳ ମହାନ୍ତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ଖଣି ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳ ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା ବେଳେ ଏହି ଅଞ୍ଚଳର ଗରିବ ଆଦିବାସୀ ଓ ପଛୁଆ ବର୍ଗର ଲୋକମାନେ ଖଣିରେ କାମ ନ ପାଇ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ଆଜି ଆମେ ଯୋଡ଼ା DDM କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବାକୁ ଯାଉଛୁ। ଏ ଯୋଉ ବିକ୍ଷୋଭ ସମାବେଶ, ଏ ସମାବେଶରେ ଆମର ଗହଣରେ ଆମ ୟୁନିୟନର ସଭାପତି, ଓଡ଼ିଶାର ବିଶିଷ୍ଟ ଶ୍ରମିକ ନେତା ସାଥୀ ରାମକୃଷ୍ଣ ପଣ୍ଡା ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆଜିକାର ଏହି ବିକ୍ଷୋଭ ସମାବେଶରେ ସଭାପତିତ୍ୱ କରିବେ।
ବଡ଼ ବଡ଼ ମେସିନ୍ରେ ଖଣିଜ ଉତ୍ତୋଳନ କାର୍ଯ୍ୟ ଚାଲିବା ହେତୁ ସ୍ଥାନୀୟ 6ଟି ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଅନ୍ୟପଟେ ଖଣି ମାଲିକମାନଙ୍କ ଦ୍ୱାରା ନିଯୁକ୍ତ ଠିକାଦାରମାନେ ବାହାରୁ ଶ୍ରମିକମାନଙ୍କୁ ଆଣି ଦୈନିକ 12 ଘଣ୍ଟା କାର୍ଯ୍ୟ କରାଇ ସେମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାର ସମସ୍ତ ଖଣିରେ ସ୍ଥାନୀୟ 6ଟି ଶ୍ରମିକମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି, ଖଣିରେ ଆବଶ୍ୟକ କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଶ୍ରମିକ ନିଯୁକ୍ତିରେ ସ୍ଥାନୀୟ ଶ୍ରମିକମାନଙ୍କୁ ଅଗ୍ରାଧିକାର, ଜିଲ୍ଲା ଖଣିଜ ପାଣ୍ଠିରୁ ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ପିଛା ମାସିକ 10,000 ଟଙ୍କା ପ୍ରଦାନ, ଖଣି ଅଞ୍ଚଳର ସମସ୍ତ ଗ୍ରାମ୍ୟ ଓ ମୁଖ୍ୟ ରାସ୍ତାକୁ ପ୍ରଶସ୍ତ କରିବା ସହ ମରାମତି ଓ ନୂତନ ରାସ୍ତା ନିର୍ମାଣ, ଖଣି ଅଞ୍ଚଳର ସମସ୍ତ ରାସ୍ତାରେ ଜଳସେଚନ, କାଳିମାଟି, ଯୋଡ଼ା ଓ ବଡ଼ବିଲ ଡାକ୍ତରଖାନାରେ ଅଧିକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଆଦି ଦାବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯୋଡ଼ା DDMଙ୍କ ଜରିଆରେ ପ୍ରଦାନ କରାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।